ଆସି ପହଞ୍ଚି ଯାଇଛୁ ବାଙ୍କେ ବିହାରୀ ମନ୍ଦିରରେ। ଜଗନ୍ନାଥ। ଆମର ବର୍ତ୍ତମାନ ସେକେଣ୍ଡ ଡେ ଆଜି ପହଞ୍ଚି ଯାଇଛୁ, ବୃନ୍ଦାବନରେ ଅଛୁ ଆମେ। କାଲି ରାତିରେ ଷ୍ଟେ କରୁଥିଲୁ ଏଠି। ଆଉ ତ ଏଠି ବିନା ପିଆଜ ରସୁଣ ମିଳୁଛି ପ୍ରାୟ। ତ ସକାଳୁ ଆମେ ବର୍ତ୍ତମାନ ଛତୁଆ ଖାଉଛୁ, ହେଲା ଛତୁ। ତ ଆମେ ବର୍ତ୍ତମାନ ବାହାରି ଯାଉଛୁ, ଦେଖିବା ପ୍ରେମ ମନ୍ଦିର ଯିବା ପାଇଁ ଟ୍ରାଏ କରୁଛୁ ଆଜି। ମାନେ ଆମେ ବୁଲିବାକୁ ବାହାରିଗଲୁ, ଆମ ରୁମ୍ ବାହାରିଗଲୁ, ଦେଖିବା କୁଆଡ଼େ ଯାଉଛୁ ଆମେ। 108 ଏପଟେ ଆମେ ଦୁଇଟା ରୁମ୍ ନେଇଥିଲୁ। ଆଉ ଦେଖିବା କ'ଣ ହେଉଛି। ମାନବ ଆସିଲେଣି। ମାନବ, ଆଜି କ'ଣ କ'ଣ ଆଜି କୁଆଡ଼େ କୁଆଡ଼େ ବୁଲିବା?
प्रेम मंदिर, अनिरुद्ध महाराज का आश्रम, प्रेमानंद महाराज का आश्रम सब ଅଛି, ନିଧିବନ, ବାଙ୍କେ ବିହାରୀ।
ନିଧିବନ। ବାଙ୍କେ ବିହାରୀ, ଯାଇକି ରାତିରେ
ପରିକ୍ରମା କରି ମଥୁରା ଯିବୁରି, ମଥୁରାରୁ ଫେରିବା ପରେ ପ୍ରୟାଗରାଜ।
ଦେଖିବା କ'ଣ ଆମର ହେଉଛି। ହଉ ଚାଲ, ଆଗକୁ ଆପଣ ଦେଖୁଛୁ କ'ଣ କରୁଛୁ, କ'ଣ କରୁଛୁ। ଆମେ ମାନବଙ୍କର ମୋର ଯାଉଛୁ ଆମ ଠାକୁର ଆଶ୍ରମ ସାଙ୍ଗରେ। ଆଉ ଆମେ ବର୍ତ୍ତମାନ ଯାଉଛୁ। ଆମେ ଏବେ କୁଆଡ଼େ ଯିବା ଆମେ ନା?
ପ୍ରେମ ମନ୍ଦିର।
ପ୍ରେମ ମନ୍ଦିର ଯାଉଛୁ, ଦେଖିବା। ଆଉ ଆମେ ଯାଉନୁ, ଆମ ସାଙ୍ଗରେ ଆମ ଠାକୁର ବି ଅଛନ୍ତି। ଆମ ଠାକୁର ନେଇକି ଯାଉଛୁ। ଆଉ ଆମ ପିଲା ଆଗରେ ସବୁ ଯାଉଛନ୍ତି ଭାରି, ବର୍ତ୍ତମାନ ପଛରେ ଆସୁଛନ୍ତି ମାର୍କା। ପ୍ରେମ ମନ୍ଦିରରେ ପହଞ୍ଚିକି ଆମେ ଥିଲୁ ଟିକେ ପ୍ରେମ ମନ୍ଦିରରୁ, ହଁ, ପାଖାପାଖି 1 କିଲୋମିଟର ପାଖାପାଖି ହେଇଯିବ। ନାଇଁ, 1 କିଲୋମିଟର ହେବନି, 700 ମିଟର ସମଥିଙ୍ଗ ଭଳିଆ ହେଇଯିବ। ଗୋଟେ ରୁମ୍ ଥିଲୁ ଆମେ। ବର୍ତ୍ତମାନ ଆସିକି ଆମେ ବର୍ତ୍ତମାନ ଏଇଟା ପ୍ରେମ ମନ୍ଦିର ଛକରେ ପହଞ୍ଚି ଯାଉଛୁ। ଏଇଠି ବର୍ତ୍ତମାନ ସବୁ ବାହାରୁଛୁ ଆମେ ନିଧିବନ ଯିବା, ଯେଉଁ ଆମେ ଏଠି ଯିବା
ବାଙ୍କେ ବିହାରୀ।
बांके बिहार जाए बाहाରୁଛୁ ଆମେ। अभी बांके बिहार जाने के लिए, ए सॉरी, ଓଡ଼ିଆ ଓଡ଼ିଆ गया। अभी ଏବେ ଆମେ ବାଙ୍କେ ବିହାର ଯାଉଛୁ, ହେଲା ବାଙ୍କେ ବିହାରୀ ମନ୍ଦିର। ତ ଏଠି ଟୋଟୋରେ ବସିକି ଯିବୁ ଆମେ ଟୋଟୋରେ। भैया, बांके बिहारी कितना का सवारी है क्या? और ये भैया हमको बोले 20 रुपये।
बांके बिहारी नहीं नहीं है, अरे।
ଏବେ ଆମେ ଯାଉଛୁ ବାଙ୍କେ ବିହାରୀ, ବାଙ୍କେ ବିହାରୀକୁ, ବାଙ୍କେ ବିହାରୀ ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁକି। ତାପରେ ଫେରିଲା ବେଳେ ପ୍ରେମ ମନ୍ଦିର ଯିବା। ଆମେ ଏବେ ବାଙ୍କେ ବିହାରୀ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି, ହେଲା ମାନବା ପଡ଼ିବନି। ଆମେ ବର୍ତ୍ତମାନ ବାଙ୍କେ ବିହାରୀ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ବର୍ତ୍ତମାନ ସେଠି ମନ୍ଦିର ଯାଇକି ଦେଖୁଛି ବର୍ତ୍ତମାନ ସେଠିକା ଭିଡ଼ କେମିତି, ସେଠିକା ମାହୋଲ କେମିତି କ'ଣ ଅଛି। ତାପରେ ପୁଣି ଆମକୁ ବହୁତ ଶୀଘ୍ର ଆଜି ରାତି 12ଟା ପରେ ଆମ ଟ୍ରେନ୍ ଅଛି ମଥୁରାରୁ ପ୍ରୟାଗରାଜ। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ଶେଷରେ ଦେଖ। ଆମେ ଆସି ପହଞ୍ଚି ଯାଇଛୁ ବାଙ୍କେ ବିହାରୀ ମନ୍ଦିରରେ। ଅଟୋ ଫେୟାର ନେଲେ ଆମକୁ, ଟୋଟୋ ଫେୟାର, ଯେଉଁ ଟୋଟୋ ଆଣିଛୁ, ଟୋଟୋରେ ଜଣକା ସମଥିଙ୍ଗ 20 ଟଙ୍କା ନେଉଛନ୍ତି। ତାପରେ ସେ କହୁଛନ୍ତି ଏଇଠୁ ବାଁ ପଟେ ଯିବ ଆମର। ଆର ଗାଡ଼ି ସେଇଠି ମ୍ୟାପ୍ ଅଛନ୍ତି। ଏବେ ଯାଉଛୁ ବାଙ୍କେ ବିହାରୀ।
ଚପଲଟା ମାର।
ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ଆସିଯାଇଛୁ ଏଇଠିକି ବାଙ୍କେ ବିହାରୀ।
ବାଙ୍କେ ବିହାରୀ।
ଏବେ ଆମେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକିନା ଆସିବୁ।
ହଁ ହଁ ଭାବ ଛିଡ଼େଇ ଦେଇତ।
ଆଉ थोड़ा हिंदी, थोड़ा ओडिया मिक्स करके बोल रहा था, इसीलिए ସମସ୍ତେ ଆମକୁ ଭାବୁଛନ୍ତି କୋଉଠି ଆଇଛନ୍ତି। ଆମେ କହିଲୁ ଜୟ ଜଗନ୍ନାଥ, ଆମର ହେଉଛି ପୁରୀ। ପୁରୀ କହିଲାରୁ ସମସ୍ତେ ଜାଣିଛନ୍ତି, ହଁ ହଁ, ପୁରୀ ଆମେ ଜାଣିଛୁ। ଜୟ ଜଗନ୍ନାଥ।
ରାଧେ ରାଧେ। ବର୍ତ୍ତମାନ ବାଙ୍କେ ବିହାରୀ ଘରେ ବସିଛୁ, ହେଲା ତମର ଅଧେକୁ ମାନେ ଆମର ଅଧେ। ଚାଲ, ଆମେ ଟିକେ ଶୀଘ୍ର ଚାଲିଲାକୁ ଆମ ଫ୍ୟାମିଲି ଯିଏ ଆସୁଛନ୍ତି, ଆମ ସାଙ୍ଗ ସବୁ ଆସୁଛନ୍ତି, ସେମାନେ ଟିକେ ଜୋର ଚାଲି ପାରୁନାହାନ୍ତି। ଆମେ ପଡ଼ିଲା ବେଳକୁ ତାଙ୍କ ବାଟରେ ଅପେକ୍ଷା କରିବାକୁ ପଡ଼ୁଛି। ଖାଲି ଷ୍ଟପ୍ କରି କରି କରିକି ଯାଉଛୁ ଆମେ। ଭିଡ଼ିଓ ଲମ୍ବା ଯାଉଛି, ଭିଡ଼ିଓ ଲମ୍ବା ଯାଉଛି।
ହାଲକା।
ହାଲକେ ଦୁଆ ଆମେ ଖାଇବା ପାଇଁ ସେଟା ଦେଖୁନି କିଛି, କ'ଣ ଖାଉଛି କ'ଣ ନାହିଁ। ଏଇ ଛକ ଆସି ପହଞ୍ଚି ଯାଉଛି, ଏଇଟା ଗୋଟେ ଛକ ମଦନ ମୋହନ ଚୌକ, ଏଇଟା କହୁଛି ମଦନ ମୋହନ ଛକ, ଏଇଟା କ'ଣ ତାକୁ। ଏଇ ଛକରେ ଆମେ ଆସୁଛୁ। ଏଇପଟେ ସିଧା ଅଛି ବାଙ୍କେ ବିହାରୀ ମନ୍ଦିର ଆସୁଛନ୍ତି ଆକା। ହଁ, ଠିକ୍ ଅଛି, ଆସ। ସେଇପଟେ ରହିଲା ଯୋଉଟା ଆମେ ବୋଲିନି।
ବହୁତ ଭିଡ଼ ଲାଗି ଦେଖିପାରୁଛନ୍ତି ବାଙ୍କେ ବିହାରୀ ମନ୍ଦିର ବହୁତ ଭିଡ଼ ବି। ତ ଚାଲ ଚାଲ, ଆଉ ଡାମ ନା ବୁଲିବାରେ କି ସେଇ କଣ ବାଙ୍କେ ବିହାରୀ ମନ୍ଦିର। ବାଙ୍କେ ବିହାରୀ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏଇଠି ବାଁ ପଟେ ବହୁତ ସାରା ତୁଳସୀ ମାଳା ମିଳୁଛି। ଆଉ ଏଇ ଛକରେ ଏଇପଟେ ଅଛି ଅଷ୍ଟସଖୀ ମନ୍ଦିର, ଅଷ୍ଟସଖୀଙ୍କର ଅଷ୍ଟସଖୀ ମନ୍ଦିର ଡାହାଣ ପଟେ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ଯାଉଛୁ ଏଠିକି ବାଙ୍କେ ବିହାରୀ ମନ୍ଦିର। ବହୁତ ଭିଡ଼ ବର୍ତ୍ତମାନ ଅଛି ଏଠି। ବର୍ତ୍ତମାନ ଆମେ ଶୁଣିବାକୁ ପାଇଥିଲୁ ଯେ ବାଙ୍କେ ବିହାରୀ ମନ୍ଦିର ଏବେ ହୋଲି ଖେଳ ଚାଲିଛି ବୋଲି। ଦେଖିବା ସେ ଭିତରକୁ ଜଣା ପଡ଼ିବ, କାରଣ ଲୋକଙ୍କ କଥା ଆମେ ଭାସିଯିବୁନି ନା। ଲୋକ କ'ଣ କହୁଛନ୍ତି? ଲୋକ କହୁଛନ୍ତି ହୋଲି ଖେଳ ଚାଲିଛି। ଭିତରକୁ ଜାଣିବା କ'ଣ ହେଉଛି କ'ଣ ନାହିଁ। ତଥାପି ଆମେ ଟୋଟୋ ଆମକୁ ଛାଡ଼ିଲା ସେଇଠୁ ସମଥିଙ୍ଗ 1 କିଲୋମିଟର ଭଳିଆ ଚାଲି ଚାଲି ଚାଲିବାକୁ ପଡ଼ିଲା ଆମକୁ କି ହଁ, 1.5 କିଲୋମିଟର ଚାଲିବାକୁ ପଡ଼ୁଛି ଆମକୁ ଏଠି। ଦେଖିବା, ବାଙ୍କେ ବିହାରୀ ପାଖାପାଖି ହେଇଗଲୁଣି। भैया, बांके बिहारी का मंदिर
इधर से तो एग्जिट हुई है हमारी।
इधर एग्जिट एंट्री किधर से होता है?
तो पता नहीं भैया, हम तो खुद एग्जिट ढूंढ रहे हैं।
अच्छा। अरे मानवा, अरे ଏପଟେ ଏଣ୍ଟ୍ରି ନାହିଁ, ଏପଟେ ଏଣ୍ଟ୍ରି ନାହିଁ, ପଚାର ଦେଲି। भैया, बांके बिहार के एंट्री किस तरह, किधर, इधर से?
बजरंगी में
ଆରେ ସେଇପଟେ ଚାଲ। ତ ଆମେ ବର୍ତ୍ତମାନ ଭୁଲ ରାସ୍ତା ପଳେଇ ଆସିଥିଲୁ। ଏଇପଟେ ତ ହେଉଛି ଏକ୍ଜିଟ୍ ପଏଣ୍ଟଟା। ଏବେ ସେ ଆଗରୁ ଡାହାଣ ପଟେ, ଏପଟେ ଏକ୍ଜିଟ୍ ବାହାରିବା ପାଇଁ।
କୋଉ ପଟେ, କୋଉ ପଟେ?
ଏ ଡାହାଣ ପଟେ, ଡାହାଣ ପଟେ। ତ ଆମେ ବର୍ତ୍ତମାନ ଭୁଲ ଛାଡ଼ି ପଳେଇ ଆସିଥିଲୁ। ଏଇ ଡାହାଣ ପଟ ରାସ୍ତା, ଏଇ ରାସ୍ତାରେ ଆମେ ଛାଡ଼ି ପଳେଇ ଆସିଥିଲୁ। ଚପଲଟାକୁ ଏଇ ଚପଲକୁ ଛାଡ଼ି କରିଦିଅ। ଆରେ ଇଏ ଚପଲ ଛାଡ଼ି କରିଦିଅ। ମାଙ୍କଡ଼ ଫୋନ୍ ପର୍ସ ଛଡ଼େଇ ନେଉଛନ୍ତି, ତ ସେଇଥିପାଇଁ କି ହଁ, ତ ମୁଁ ସେଥିପାଇଁ କି ଆଉ ଫୋନ୍ଟା ସେଠି ସୁଟ୍ କରିପାରିଲିନି, କାରଣ ମାଙ୍କଡ଼ ଏବେ କ'ଣ ଫୋନ୍ ନେଇଯାଉଛନ୍ତି। ତ ମୁଁ ପୁରା ଟାଇଟ୍ କରିକି ଫୋନ୍ଟା ଧରିଛି ହାତରେ ମୁଁ। ଆଉ ସାପ, ବାଙ୍କେ ବିହାରୀ ମନ୍ଦିର ପାଖରେ ସାପ ଖେଳ ହେଉଥିଲା। ତ ଏଇଟା ଗୋଟେ ପ୍ରକାର ଦେଖିବାକୁ ଗଲେ ଇଲିଗାଲ ଜିନିଷଟା। ତ ଏଇଠି ଚପଲ ଆମେ ଷ୍ଟାଣ୍ଡ ନ ରଖିକି ଗୋଟେ ଦୋକାନ ଚାଷ ରଖିଛୁ। ତ ଗଲାବେଳେ ଏଇଠୁ ଆମେ ଜିନିଷ ସବୁ ନେଇକି ଯିବା, ଏଠି ଖାଇକି ଯିବା, ଦେଖିବା, ଖାଇକି ଯିବା। ଆସ। ଏବେ ଆମେ ପ୍ରସାଦ କିଣିଦେଉଛୁ। ମାଙ୍କଡ଼ ବହୁତ ବୁଲୁଛନ୍ତି ହେଲା। ଆମେ ପ୍ରସାଦ ନେଇକି ଯାଉଛୁ ବର୍ତ୍ତମାନ ବାଙ୍କେ ବିହାରୀ ମନ୍ଦିରକୁ। ଧନ୍ୟବାଦ, ଶୀଘ୍ର ଆସନ୍ତୁ।
ଓଡ଼ିଆରେ ବାତ କର।
ହଁ, ଓଡ଼ିଆରେ ତ ଆମେ କହୁଛୁ। ଏଇଠି ମାଙ୍କଡ଼ ମାନେ ବହୁତ ଅଛନ୍ତି, ମୋବାଇଲ ଛଡ଼େଇ ନେବାର ବହୁତ ଚାନ୍ସ ଅଛି ଏଇଠି।
ଧୀରେ ଧୀରେ ଚାଲ, ଧୀରେ ଧୀରେ, କାହିଁକିନା ସମସ୍ତେ ଆସୁଛନ୍ତି ନା।
ହଁ।
ଅରକ୍ଷିତ ବାବୁ, ସମସ୍ତଙ୍କୁ ଆଣିକି ଆସ। ସିପୁନ, ଏ ରହିଥା।
ଆମେ ସେଇ ଆଗେ ଠିଆ ହବା। ଇଏ ମନ୍ଦିର ଯିବା ଆମେ। ବର୍ତ୍ତମାନ ଆମେ ବାଙ୍କେ ବିହାରୀ ମନ୍ଦିର ପଶୁଛୁ। ଭୋଗ ଲାଗିଛି ଏଇଠି। ସେ ବାଙ୍କେ ବିହାରୀ ପହଞ୍ଚି ଉପରେ ଅଛି ଭୋଗ ଲଗେଇବା ପାଇଁ କି। ଏଠି ବହୁତ ଭିଡ଼ ଚାଲିଛି। ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା ଫେରିଲୁ ହେଲା। ଏବେ ଯାଉଛୁ ନିଧିବନ, ମୁଁ ଦେଖାଉଛି। ଆମେ ବର୍ତ୍ତମାନ ଯାଉଛୁ ନିଧିବନ ମନ୍ଦିର। ଏଇଟା ହେଉଛି ରାଧା କୃଷ୍ଣ ଯୁଗଲ କିଶୋରୀ ଜୀ କା ମନ୍ଦିର। ଆମେ ଏବେ ଯାଉଛୁ ନିଧିବନ। ଆମେ ବାଙ୍କେ ବିହାରୀଙ୍କ ଦର୍ଶନ କରିକି ଆସିଲୁ। ବର୍ତ୍ତମାନ ଏଇପଟେ ଯୋଉ ନିଧିବନ, ଏଇଟା ବାଙ୍କେ ବିହାରୀଙ୍କ ମନ୍ଦିର।
ଆମେ ଯାଉଛୁ, ନିଧିବନ ଯାଉଛୁ। ତ ମୋତେ ତ ଆସେନି ବ୍ଲଗ୍ କରିବା।
यहाँ पर बोलो, ये जो सुनो बाबू कौन बॉम्बे लड्डू मिलता है।
ବମ୍ବେ।
यहाँ पर ट्रैक्टर बहुत ज्यादा चलता है।
ଆରେ ଓଡ଼ିଆ କର, ଆମର ସବୁ ଓଡ଼ିଆ।
और ट्रैक्टर ଏଇଠି ବହୁତ ଜଲ୍ଦି ମାନେ ବେଶୀ ଚାଲୁଛି। यहाँ पर ଟିକେ थोड़ा ଗଞ୍ଜେଇ ବି ଟଣା ହଉଛି। ଦେଖ ବାପା,
ରାଧେ ରାଧେ।
ଆରେ ବାବାଜୀ।
ଇଏ ହଉଛି। ଆମର ସବୁ ଏଇଠି ଯେତେ ସବୁ ଲୋକ ଅଛନ୍ତି ସବୁ ନିଧିବନ ଯିବେ ନା ଏବେ? ରାଧେ ରାଧେ।
आओ राधा रमन जी, बैठो।
ଆମେ ନିଧିବନ ରାସ୍ତାରେ ଚାଲୁଛୁ। ଏଇପଟ ରାସ୍ତାରେ ଯାଉଛୁ ନିଧିବନ ଯିବା ପାଇଁକି। ପଛପଟ ଆମେ ମାନେ ବାଙ୍କିଆ ବିହାର ଛାଡ଼ିକି ଆସିଲୁ। ଆହୁରି ଆମେ କାଲି ରାତିରେ ଯାଇଥିଲୁ ପ୍ରେମ ମନ୍ଦିର, ବଟ୍ ସେଇଟା ବନ୍ଦ ହେଇଥିଲା। ତ ଆଜି ଶୁଣିବାକୁ ପାଉଛୁ କ'ଣ ଦିନ 12ଟା ପରେ ଖୋଲୁଛନ୍ତି ନା କ'ଣ। ତ ଆମେ ଜାଣିନୁ ଏଠି କେତେବେଳେ କ'ଣ ସବୁ ଖୋଲା ହେଉଛି। ଟିକେ ଆମର ବି ଟିକେ ଡିଲେ ହେଉଛି ଯିବା ଆସିବା କରିବା ପାଇଁ, ଆମେ ଜାଣିପାରୁନୁ, ନୂଆ ଆସୁଛୁ ଏଠିକି। ନେକ୍ସଟ ଟାଇମ୍ ଆସିଲା ବେଳେ ଆସିବୁ ବନ୍ଦ ଟିକେ ହେବ। ବର୍ତ୍ତମାନ ନିଧିବନ ପାଖରେ ପହଞ୍ଚିଗଲୁଣି। ଏବେ ନିଧିବନ ପାଖରେ ପହଞ୍ଚିଗଲୁଣି। ମୁଁ ଯାଉଛି ନିଧିବନ ଭିତରେ ପଶିକି ଦେଖୁଛି ଆପଣଙ୍କୁ। ଏଇଟା କ'ଣ ମହାପ୍ରଭୁଜୀ କି ବୈଠକ। ଏଇପଟେ ନିଧିବନ, ଏଇପଟେ ଏଇଟା ହେଲା ଯମୁନା ଘାଟ। ଆମେ କାଲି ତା ଆର ପଟେ ଥିଲୁ।
ଆରପଟେ ଇଧର नहीं, वहाँ पर से आए थे।
ଆରେ ଓଡ଼ିଆ କରେ, ଓଡ଼ିଆ।
ଏଇଠି ନୁହଁ, ତା ସେପଟ ଆଡୁ ଆସିଲେ ନା ଆଉ।
ଆଉ କ'ଣ କହୁଛି?
ଆଉ କ'ଣ କହିବି, ଏଇଠି ତ ଦେଖୁଥିବେ କେତେ ଗାଡ଼ି ଯୋଉ ଟୋଟାଲି ଇଏ ହଉନି। ଆରେ ଟିକେ କ୍ୟାମେରା ଆଚ୍ଛା ଚାଲ।
ହଁ।
हाँ, देख सकते हैं कैसे लेते हैं।
ହଁ।
ହଉ ଛାଡ଼, ମୁଁ ଓଡ଼ିଆରେ କହୁଛି। ଟ୍ରାଫିକ୍ ଏ ଯୋଉ ଗାଡ଼ି ଗୁଡ଼ା ସବୁ ଝୁଁ ଯାଁ ନେଉଛନ୍ତି, ଗୋଟେ ନନାଟାକୁ ସେକିଥାନ୍ତି, ସେ ମୋ ସାଇଡ଼ରେ ନେଇଗଲା। ଆଉ ଏଇଟା ତ ଆମ ଓଡ଼ିଶା ନୁହଁ ନା, ଟିକେ ରହିବାକୁ ପଡୁଛି, କିନ୍ତୁ ହେଲେ ବି ଆମେ ଘାଣ୍ଟି ଦବୁ। ଓଡ଼ିଶା ଛୁଆ ମାନେ ଘାଣ୍ଟି ଦବୁ ସବୁ ଜାଗାରେ।
ଆମେ ନିଧିବନରେ ଆସି ପହଞ୍ଚିଛୁ। ନିଧିବନ ଏଇଟା ପିଇଦବ, ସରବରଟା ପିଇଦବ। भैया, निधिवन इधर से ଗୋଟେ ଗ୍ଲାସ୍ ପିଆ। ଆରେ କଣ କିଛି କହୁନ ଗୋଟେ କ'ଣ ବା? ମାନୁଆ ବା, ମାନୁଆ ଫୋନ୍ ଟା ଦେଖ, ମାଙ୍କଡ଼ ଭିଡ଼ି ନବ ଫୋନଠୁ। ନିଧିବନ ଆମେ ଯାଉଛୁ ଏବେ। ମୁଁ ନିଧିବନ ଭିତରେ ଅଛି, ଦେଖୁଛି। ମୋତେ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି, ଟିକେ ରିସ୍କ ରହିବାକୁ ପଡ଼ିବ। ଆମେ ନିଧିବନ ଯାଉଛୁ। ନିଧିବନ ଏଇଟା। ମାଙ୍କଡ଼ ମାନେ ଅଛନ୍ତି, ଫୋନ୍ ନେଉଛନ୍ତି। ଆମେ ଏବେ ଆସିକି ନିଧିବନ ଭିତରେ ପଶି ଯାଇଛୁ। ଦେଖନ୍ତୁ, ଏଇଟା ହଉଛି ନିଧିବନ। ନିଧିବନ
ରାଧେ ରାଧେ।
ଏଇଟା ନିଧିବନ। ଏଠି କ'ଣ ହଉଥିଲା? ଜୟ କୁଞ୍ଜ ବିହାରୀ ଶ୍ରୀ ହରିଦାସ, ଜୟ କୁଞ୍ଜ ବିହାରୀ ଶ୍ରୀ ହରିଦାସ। ନିଧିବନରେ ଗୋଟେ କ'ଣ ଖେଳ ଅଛି ଭିତରେ। କିଏ ଅଛି? ବର୍ତ୍ତମାନ ବାଙ୍କେ ବିହାରୀ ମନ୍ଦିରକୁ ଝଗଡ଼ା ଦେଖନ୍ତୁ, ଯୋଉ ନିଧିବନରେ ବାଡ଼ା ବଢ଼େଇକି ବାଡ଼ା ବଢ଼େଇ ବାଡ଼ା ବଢ଼େଇ।
ଝଗଡ଼ା ଚାଲିଛି।
ମାନେ ନିଧିବନରେ ମାଡ଼ ବାଡ଼ି ହଉଛନ୍ତି। କ'ଣ କହିବୁ, ଠାକୁରଙ୍କୁ ଆସି ମାଡ଼ ବାଡ଼ି ହଉଛନ୍ତି। ଟିକେ କାହାର ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ। ଆମେ ଯୋଉ ଗହଳିରେ ବର୍ତ୍ତମାନ ଅଛୁ। ପ୍ରଭୁ। ନିଧିବନ ପ୍ରଭୁ।
ଚାଲ ଚାଲ, ଆଗେ ବଢ଼ିଏ। ବର୍ତ୍ତମାନ ଆମେ ଦର୍ଶନ କରିକି ନିଧିବନରେ ମୋ ପଛ ଦେଖିପାରୁଛନ୍ତି, ଅଷ୍ଟସଖୀ ଅଛନ୍ତି ଏଠି। ଅଷ୍ଟସଖୀ ଏପଟେ, ସେପଟେ ଚାରି ଜଣ ଅଷ୍ଟସଖୀ ଏପଟେ। ଏପଟେ ଏବେ ଦେଖିକି ଆସିଲୁ ନିଧିବନ। ତ ଆମେ ନିଧିବନରୁ ଏବେ ବାହାରି ଯାଉଛୁ, ପ୍ରେମ ମନ୍ଦିର ବାହାରି ଯାଉଛୁ। ଦେଖିବା କ'ଣ ହେଉଛି ପ୍ରେମ ମନ୍ଦିରରେ।
ବର୍ତ୍ତମାନ ତ ତା ଭିତରେ ଝଗଡ଼ା ପରିସ୍ଥିତିରେ ସବୁଆଡ଼େ ଖୋଜାଖୋଜି କରୁଥିଲେ। ଯେହେତୁ ଗୋଟେ ଇଏ ମିଷ୍ଟେକ୍ ପାଇଁକା ଅନ୍ୟମାନେ ବି ମାଡ଼ ଖାଇଲେ। ଏଠିକାର ଲୋକ ବି ଏତେ ଭଲ ନାହାନ୍ତି।
ଲୋକ କେହି ଖରାପ ନୁହନ୍ତି, ଲୋକ ଭଲ। ବାକି ତାଙ୍କର ଟିକେ ତାଙ୍କ ଗାଇଡ଼
ଭଲ କୋଉଠି? ଏଇଟା ନିଜ ଉପରେ ଚାରିଆଡ଼େ ସବୁଆଡ଼େ ଇଏ ହଉଛି।
आओ दादा, इधर आओ, इधर आओ। एक बार ध्यान देना, मंदिर में जा रहे हो, अपना मोबाइल पर चैन ढक के रखना। पहला बंदा चोर, दूसरा इंसान। ये भी नहीं मालूम पड़ रहा कौन।
ସେଠି କହୁଛନ୍ତି ଏ ମୋବାଇଲ ପର୍ସ ରଖିବ। କହୁଛି ପ୍ରଥମ ଚୋର ହେଉଛି ମାଙ୍କଡ଼, ତାପରେ ମଣିଷ।
हम किधर जाएंगे फिर?
ପ୍ରେମ ମନ୍ଦିର।
यहाँ पे।
ଏବେ ଆମେ ଖାଇ ପିଇ ସାରିଲୁଣି, ପ୍ରେମ ମନ୍ଦିର ସାମ୍ନାରେ ଖାଇଲୁ। ଏବେ ଆଉ ଥରେ ରୁମ୍କୁ ଯାଉଛୁ। ଆମ ଚେକ୍ ଆଉଟ୍ ଟାଇମ୍ ହେଲାଣି। ଆଉ ଏବେ ଏଠୁ ଚେକ୍ ଆଉଟ୍ କରିବୁନି, ପୁଣି ଆଜି ଗୋଟେ ଦିନ ଷ୍ଟେ କରିଲେ ଭାବୁଛୁ। ଆଉ ଦେଖିବା ରାତିକି ବାହାରିବା। ଆଜି ରାତିରେ ଟ୍ରେନ୍ ଅଛି, ରାତି 10ଟା ସମଥିଙ୍ଗ, 12ଟା ପାଖାପାଖି ଟ୍ରେନ୍ ଅଛି ପ୍ରୟାଗରାଜ ପାଇଁ। ତ ସେଇଠି ଯାଇକି ମୁଁ ଦେଖାଇବି ଆପଣଙ୍କ ସହିତ। ବର୍ତ୍ତମାନ ଆମେ ଯାଉଛୁ ଏଠି ପ୍ରେମାନନ୍ଦ ମହାରାଜଙ୍କୁ ଦେଖା କରିବା ଯାଉଛୁ, ହେଲା।
ସେତିକିବେଳେ ପଡ଼ିଛି ତା ଗାଡ଼ି।
ଦେଖା କରିବା ତାଙ୍କ ଆଶ୍ରମ କୋଉଠି କ'ଣ ସେଇଠି ଯିବୁ।
ନା ନା, ଦେଖା କରିବାକୁ ଯାଉଛୁ ନା, ପୁରା ଭିଆଇପି ଲୋକଟା ତ।
ନାଇଁ, ସେଇଠି ଯାଉ, ତାଙ୍କ ଆଶ୍ରମ ପାଖକୁ ଯାଉଛୁ, ହେଲା। ଆଉ ଦେଖି ସେଠି ଯାଇକି ପହଞ୍ଚିକି ଆପଣଙ୍କୁ ମୁଁ ଜଣାଉଛି କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ, ଆମେ ପୁଣି ଥରେ ରୁମ୍ରୁ ବାହାରିଲୁ, ପୁଣି ଥରେ ପ୍ରେମ ମନ୍ଦିରକୁ ଯିବୁ। ସେଇଠି ପରିକ୍ରମା ମାର୍ଗରେ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମ ତାଙ୍କ ସେଠି ଅଛି, ଆଉ ଅନିରୁଦ୍ଧ ମହାରାଜ ତାଙ୍କ ଆଶ୍ରମ ବି ଅଛି। ସେଠି ଯାଇକି ଆପଣଙ୍କୁ କଲ୍ ଦେଖାଉଛି, ଆପଣଙ୍କୁ କଲ୍ କରୁଛି। ଆମେ ବର୍ତ୍ତମାନ ଆସି ପ୍ରେମ ମନ୍ଦିର ଛକରେ ପହଞ୍ଚି ଯାଇଛୁ। ତ ଏଇଠୁ ରାଇଟ୍ ସାଇଡ଼୍ ଗଲେ ଆମ ପଡ଼ିବ ଅଛି ପରିକ୍ରମା ମାର୍ଗ। ତ ଆମେ ସେଇ ବର୍ତ୍ତମାନ ସେଇ ପରିକ୍ରମା ଯାଉଛୁ। ସେଇଠି ପରିକ୍ରମା କାରଣ ସେ ହିନ୍ଦୀରେ କହୁଛନ୍ତି ପରିକ୍ରମା ମାର୍ଗ, ମାନେ ଆମ ଓଡ଼ିଆ କହିଲେ ପରିକ୍ରମା ମାର୍ଗ। ଆସିକି ଆମେ ଏଇ ଛକରେ ପହଞ୍ଚିଲେ ଜାଣିନୁ। ଏଇ ବାଁ ପଟ, ଏଇ ଯେଉଁ ଛକଟା, ଏଇ ଯେଉଁ ବାଁ ପଟଟା, ଏଇ ବାଁ ପଟ ଯେଉଁ କାର୍ ଅଛି, ସେଇପଟେ ଗଲେ ପଡ଼ିବ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମ। ଆଉ ସେଇପଟେ ଯେଉଁ ଗାଡ଼ି ଯେଉଁ ଆସି ଯାଉଛି, ସେଇପଟେ ପଡ଼ିବ ଅନିରୁଦ୍ଧ ମହାରାଜଙ୍କ ଆଶ୍ରମ। ତ ଆମେ ଯାଉଛୁ ଡିସାଇଡ଼ କରିବାକୁ।
ଡାହାଣ ପଟୁ, ସେଇପଟ ନୁହଁ।
ତ ଆମେ ଏମାନେ ଡିସାଇଡ଼ କଲେ ଆଗ ଯିବେ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମ ଏଇପଟ ସାଇଡ଼୍। ଚାଲ ଯିବା। ଆମେ ଏବେ ମାନବଙ୍କ ମୋର ଆମର ସହ ପରିବାର ସହିତ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମକୁ ଆମେ ଯାଉଛୁ। ଆଉ ଯେଉଁ ଗଳିଟା ଆପଣ ଦେଖୁଛନ୍ତି, ଯେଉଁ ବୋର୍ଡ଼ ମରା ଅଛି, श्रीधाम वृंदावन में आपका हार्दिक स्वागत है। କାଳିଦହ ଶ୍ରୀ ବାଙ୍କେ ବିହାରୀ ଜୀ ମନ୍ଦିର, ଚିରଘାଟ। ତ ଆମେ ଏବେ ଏଇ ଛକରୁ ଡାହାଣ ପଟୁ ଯିବା ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମକୁ। ଏଇ ଛକରୁ ଡାହାଣ ପଟେ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମ ଯିବା, ସେ ଦେଖିବା କ'ଣ ଅଛି କ'ଣ ନାହିଁ। ଏଇଠିକାର ପ୍ରଥମ ଚୋର ହେଉଛନ୍ତି ମାଙ୍କଡ଼, ତାପରେ ମଣିଷ ସେକେଣ୍ଡ ଷ୍ଟେପ୍। ମହାରାଜ ଏବେ ଆସିବେ ଏଇପଟେ, ପ୍ରେମାନନ୍ଦ ମହାରାଜ ବର୍ତ୍ତମାନ ଏପଟେ ଆସିବେ। ଆମେ ବର୍ତ୍ତମାନ ଗୋଟେ ଲାଇନରେ ଠିଆ ହେଇଛୁ, ହେଲା। ବର୍ତ୍ତମାନ ଆମେ ପ୍ରେମାନନ୍ଦ ମହାରାଜ ଦେଖା କରିବା ପାଇଁ ବର୍ତ୍ତମାନ ଅପେକ୍ଷା କରୁଛୁ ଏଇଠି ଆମେ। ଆଉ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଅଛୁ ଆମେ। ବର୍ତ୍ତମାନ ଏପଟେ ମହାରାଜ ମାନବ ଫଟୋ ଆଣିଛନ୍ତି ପ୍ରେମାନନ୍ଦ ମହାରାଜଙ୍କର।
ଆଇଲେ ଆଇଲେ ଆଇଲେ। ଜଣେ ଆମକୁ ମାଟି ଦେଇଛନ୍ତି ଏଇଠି।
देखिए उनका अभी जो जा रहे हैं उन लोग सब। ଏଇପଟେ ବର୍ତ୍ତମାନ ମହାରାଜ ଯିବେ, ବର୍ତ୍ତମାନ ଏପଟେ ଯିବେ। ମୋବାଇଲ ଆଲାଉ ନାହିଁ?
ନା।
ଆଲାଉ ନାହିଁ? ମୋବାଇଲ ଆଲାଉ ନାହିଁ?
ହଁ।
मोबाइल अलाउ नहीं क्या? ହଁ, ସେ ଜଣ ଦେଖି କହିଲେ ମୋବାଇଲ ଆଲାଉ ନାହିଁ। ଆସିବ ମହାରାଜ ଆସୁଛନ୍ତି ଏପଟେ। ହଁ, ତାଙ୍କ ପ୍ରୋଟେକ୍ସନ୍ ଗାଡ଼ି ଅଟକିଗଲା କି କ'ଣ ହେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ଆସୁଛି ଏପଟେ।
ପୋଲିସ ପ୍ରୋଟେକ୍ସନ ହେଇଯାଇଛି।
ବର୍ତ୍ତମାନ ପ୍ରୋଟେକ୍ସନ୍ ମହାରାଜ ଆସୁଛନ୍ତି ବର୍ତ୍ତମାନ। ଭିତରେ ଯାଅ ଟିକେ।
ଆମେ ପ୍ରେମାନନ୍ଦ ମହାରାଜଙ୍କୁ ଦର୍ଶନ କଲୁ ରାସ୍ତା ଉପରେ। ତ ଦର୍ଶନ କରିସାରିକି ଏବେ ଆମେ ଯାଉଛୁ ତାଙ୍କର ହେଉଛି, ଆମେ ଯାଉଛୁ ତାଙ୍କର ଅନିରୁଦ୍ଧ ମହାରାଜଙ୍କ ଆଶ୍ରମକୁ ଦେଖିବାକୁ ଯାଉଛୁ। ଏଇ ଚୈତନ୍ୟ ମହାପ୍ରଭୁ ମାର୍ଗରୁ ଆପଣ ସିଧା ଆସିବେ, ଏଇ ଚୈତନ୍ୟ ମାର୍ଗ ଏଇ ସିଧା ଆସିଲେ ଆପଣ, ଆମେ ଶୁଣିଲୁ ଯେ ଏପଟେ ଅନିରୁଦ୍ଧ ମହାରାଜଙ୍କ ଆଶ୍ରମ ଅଛି, ହେଲା। ଆମେ ସେଇ ଆଶ୍ରମ ଆପଣ ନେଇ ଦେଖାଉଛି ମୁଁ କେମିତି କ'ଣ ଚାଲିଛି ତାଙ୍କୁ। ଆଜି ରାତିରେ ମୋ ଟ୍ରେନ୍ ଅଛି ପ୍ରୟାଗରାଜ ପାଇଁକି। ତ ଭିଡ଼ିଓ ଆପଣ ଭଲ ଲାଗୁଥିଲେ ସେୟାର କରିବାକୁ ଚେଷ୍ଟା କରିବେ। ଆଉ ମୁଁ ଭିଡ଼ିଓ ସବୁ ଭିଡ଼ିଓ ସରିଲା ପରେ ରେଟ୍ ପୁଣି ଲାଷ୍ଟ ଡିସ୍କସନ୍ କରିବି, ଆପଣ କେଉଁ ରୁଟ୍ରେ ଆସିବେ, କେତେ ବଜେଟ୍ ହେବ, ଯେତେ କମ୍ ବଜେଟ୍ରେ ଆପଣଙ୍କୁ ମୁଁ ଦେଖେଇ ପାରିବି।
ଏଇଟା ଆମ ତରଫରୁ ଆପଣଙ୍କ ପାଇଁକା ଫ୍ରି ସଲ୍ୟୁସନ୍। ହସୁଛନ୍ତି କଣ?
ପ୍ରେମାନନ୍ଦ ମହାରାଜ ଦେଖିଲେ କେମିତି ଲାଗିଲା?
ମନ ପୁରା ଆନନ୍ଦ ହେଇଗଲା।
ଏ ଆମ ଠାକୁର କଥା କଣ ସେଠି ଜଣେ ପଚାରିଲୁ ଅନିରୁଦ୍ଧ ମହାରାଜଙ୍କ ଆଶ୍ରମ କ'ଣ, ସେ ଦେଖେଇଦେଲେ ସାଇଡ଼୍ରେ ଗୋଟେ ଅଛି ପାଖରେ। ତ ସେ କହୁଛନ୍ତି ଅନିରୁଦ୍ଧ ମହାରାଜ 8:30 9ଟାରେ ଆସୁଛନ୍ତି ବୋଲି। 8:30 9ଟା ଆସୁଛନ୍ତି। ଦେଖିବା, ଆମେ ତ ଆଜି ବହୁତ ଶୀଘ୍ର ପଳେଇ।
ଓହୋ।
ହଁ, ଏଇଟା ପରା। ଏଇଟା ହେଉଛି ମହାରାଜ ଅନିରୁଦ୍ଧଙ୍କ ଆଶ୍ରମ, ଅନିରୁଦ୍ଧ ମହାରାଜ ଏଇ ଲେଫ୍ଟ ସାଇଡ଼୍ଟା। ହଁ, ଗୌରୀ ଗୋପାଳ ଏଇଟା ତାଙ୍କର, ଏଇଟା ଗୌରୀ ଗୋପାଳ, ଏଇଟା ଗୌରୀ ଗୋପାଳ ବୃଦ୍ଧାଶ୍ରମ।
ଏ ତାଙ୍କର ଏଇପଟେ।
ବର୍ତ୍ତମାନ ଆସିକି ଅନିରୁଦ୍ଧ ମହାରାଜଙ୍କ ଆଶ୍ରମରେ ପହଞ୍ଚିଯାଇଛି। ଏବେ ଦେଖିପାରୁଛନ୍ତି ତାଙ୍କ ଆଶ୍ରମ।
अनिरुद्ध महाराज का आश्रम बाबा, ये अनिरुद्ध महाराज का आश्रम है। ତମେ ଆସିଥିଲ? ଦେଖିଲ?
ପଛରେ ଅନିରୁଦ୍ଧ ମହାରାଜ ଅଛନ୍ତି, ଆପଣ ଦେଖିବେ ପଛରେ ଅନିରୁଦ୍ଧ ମହାରାଜ ଅଛନ୍ତି ପଛରେ। ଏ ପଛରେ ଅନିରୁଦ୍ଧ ମହାରାଜ ଅଛନ୍ତି।
लक्ष्मी नारायण भगवान। सभी भक्त से अनुरोध है, एक एक करके।
ଅନିରୁଦ୍ଧ ମହାରାଜଙ୍କ ଆଶ୍ରମରୁ ରୁହ।
ଅନ୍ଧାରରେ କାଳିଆ ଇଏ ଦେଖାଯାଉନି।
ଅନ୍ଧାର ଦେଖାଯାଉନି, ମାନସ ଦେଖାଯାଉନି।
ଆରେ ଶୁଣ, ଆମେ ଏବେ
ଦାନ୍ତ ଦେଖିଲା।
ଆଙ୍କ ଆଶ୍ରମରୁ ଆସିଲୁ, କାହା ଆଶ୍ରମ ନା ଅନିରୁଦ୍ଧ ମହାରାଜଙ୍କ ଆଶ୍ରମରୁ ଯାଉଛୁ ପ୍ରେମ ମନ୍ଦିରକୁ। ଚାଲ, ଆଜି ଆମର ବ୍ଲଗଟା ଏଡିଟ୍ କରିବା।
ମୁଁ ଦେଖିଲାଣି 3 ଦିନ ହେଲାଣି ଖାଲି ପ୍ରେମ ମନ୍ଦିର ପ୍ରେମ ମନ୍ଦିର କହୁଛି, କିନ୍ତୁ ଯାଇପାରୁନାହିଁ। ହେଲା,
ଯାଇପାରୁନି କିଛି କାରଣ ଆମେ ଯେତେବେଳେ ଯାଇ ପହଞ୍ଚୁ ସାଙ୍ଗେ ସାଙ୍ଗେ ମନ୍ଦିର ବନ୍ଦ ହେଉଛି, କେତେବେଳେ ଲୋକ ଇଏ ହେଉଛି, କେତେବେଳେ ଇଏ ହେଉଛି, ଲାଇଟ୍ ଶୋ ହେଉଛି। ଆଜି ସେ ଆଜି ଯାଇକି ପ୍ରେମ ମନ୍ଦିର ସିଧା ଯିବି ହେଉଛି କୋଉଠି?
ଆପଣମାନେ ଦେଖୁଥିବେ 100 ଥର କହିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାଇପାରି ନାହିଁ।
ନାଇଁ, ଆଜି ଫାଇନାଲ୍ ଯାଉଛି ପ୍ରେମ ମନ୍ଦିର। ଏବେ ପ୍ରେମ ମନ୍ଦିର ଯାଇକି ପୁଣି ରିଟର୍ନ କରିବୁ ମଥୁରା। ମଥୁରା ଷ୍ଟେସନ ଆଜି ପୁଣି ଟ୍ରେନ୍ ଅଛି ପ୍ରୟାଗରାଜ ପାଇଁକି। ଦେଖିବା କୋଉ ଜାଗା ଯାଉଛି। ହଉ, ଆପଣ ଦେଖୁଛନ୍ତି ଭିଡ଼ିଓଟାକୁ। ଆଉ ପ୍ରେମ ମନ୍ଦିର ବହୁତ ଭିଡ଼, ଆମେ ଯାଉଛୁ, ଦେଖିପାରୁଛନ୍ତି ରାସ୍ତା କ୍ରସ୍ କରି ଯାଉଛୁ।
ହେ, ଅନୁରୋଧ ମାନସ।
ଚାଲନ୍ତୁ, ଆମେ ଗାଡ଼ି ଫାଡ଼ି କିଛି ଆଣୁନୁ, ପୁରା ଲାଇଟ୍ ଆଗରେ ବ୍ଲକ୍ କରୁଛି ମୁଁ। ଦେଖୁଛନ୍ତି, ମୋର ଡର ଭୟ କିଛି ନାହିଁ ତ। ହଁ, ଚାଲ ଚାଲ ଚାଲିଏ।
ଆମ ମୋଟି ମାମାଲି କୁଆଡେ ଗଲା?
ଆରେ ଗାଡ଼ି ଚକା ଗୋଡ଼ରେ ଗାଡ଼ି ଚଢ଼ିଯିବ, ଗୋଡ଼ରେ ଗାଡ଼ି ଚଢ଼ିଯିବ, ସାଇଡ୍ ଚାଲ।
ଏ ମୋଟି ମାମାଲି।
ये देखिए प्रेम मंदिर को सामने से, प्रेम मंदिर, प्रेम मंदिर। ये चलिए बंद। अरे रुआ रुआ हटी रुआ हटी रुआ सोनाली, ये जो ये खुशी रुआ। ଦେଖୁଥିବେ ବହୁତ ଭିଡ଼ ଅଛି। ତ ପଛ ଦେଖନ୍ତୁ କେତେ ଭିଡ଼।
ଏତେ ଭିଡ଼ରେ ଆମେ ଯିବା ବୋଲିକି ଠିକ୍ ଭାବିଲୁନି, ତ ରହିଯାଉଛୁ। ନେକ୍ସଟ ଟାଇମ୍ କେବେ ଆସିଲେ ଆସ ଯିବା। ଆଉ ଯେଉଁ 3 ମାସର ପ୍ରୋଗ୍ରାମ୍ ଅଛି, ଏତେ ଆସିଲେ ଯିବା। ତ ପଳେଇବା, ବହୁତ ଭିଡ଼ ଅଛି।